ଚକା ଆଖିକୁ ଦେଖି ଦେଖି ଜୀବନ ଚାଲିଗଲା। ଜଗା ଦର୍ଶନ କରି ମା ଲକ୍ଷ୍ମୀଙ୍କ ଆଗରେ ପ୍ରାଣ ହାରିଲେ। ଶ୍ରୀମନ୍ଦିର ଭିତରେ ତ୍ୟାଗ କଲେ ଶେଷ ନିଶ୍ୱାସ। ସତରେ ଭାଗ୍ୟ ହେବ ତ ଏମିତି, ଯାହାର ଗୋଟିଏ ଝଲକ ଦେଖିବାକୁ ନିତିଦିନ ଲକ୍ଷ ଲକ୍ଷ ଭକ୍ତ ତା ଦୁଆରକୁ ଆସନ୍ତି। ଆଜି ତାରି ଦୁଆରେ ଜଣେ ଭକ୍ତ ନିଜ ଜୀବନକୁ ହାତ ପାପୁଲିରେ ଟେକି ଦେଇଛନ୍ତି ଜଗା ଆଗରେ। ହଁ ଆଜ୍ଞା, ଆମେ କହୁଛୁ ପୁରୀ ଶ୍ରୀମନ୍ଦିରର କଥା। ମହାବାହୁଙ୍କ ଦର୍ଶନ ପାଇଁ କାହିଁ ସୁଦୂର ଆନ୍ଧ୍ରପ୍ରଦେଶରୁ ନିଜ ପରିବାରକୁ ସାଙ୍ଗରେ ଧରି ଆସିଥିଲେ 50 ବର୍ଷୀୟ ପାକି ଦିବାକର। ତିନି ଠାକୁରଙ୍କ ଦର୍ଶନ କରିବେ, ଅଭଡ଼ା ମୁଠାଏ ଖାଇବେ, ବେଳାଭୂମିରେ ବସି ମନ ଶାନ୍ତି କରି ଘରକୁ ଫେରିବେ। ହେଲେ କିଏ ଜାଣିଥିଲା, ଦିବାକରଙ୍କ ଲାଗି ଜଗାର ଏ ଦର୍ଶନ ଥିଲା ଶେଷ ଦର୍ଶନ। ଅସମ୍ଭାଳ ଭିଡ଼କୁ ମୁଣ୍ଡଫଟା ଖରା, ହେଲେ ମନରେ ଥାଏ ତିନି ଠାକୁରଙ୍କୁ ଦର୍ଶନ କରିବାର ଅନେକ ଆଶା। ସେଥିପାଇଁ ତ ଦିବାକର ଓ ତାଙ୍କ ପରିବାରକୁ କିଛି କଷ୍ଟ ଜଣାପଡ଼ୁନଥିଲା। ବହୁ କଷ୍ଟେ ମଷ୍ଟେ ଭିଡ଼କୁ ଖାତିର ନକରି ଶେଷରେ ପହଞ୍ଚି ଯାଇଥିଲେ ତିନି ଠାକୁରଙ୍କ ଆଗରେ। ଆଉ କିଛି ସମୟ ପାଇଁ ହଜି ଯାଇଥିଲେ ସେହି କଳା ଠାକୁରର ଚକା ଆଖିରେ। ସତେ ଯେମିତି ମହାପ୍ରଭୁଙ୍କ ଡାକରା ଆସିଛି, ଆଖି ଛଳଛଳ କରି ଅନେଇ ରହିଥାନ୍ତି ସେହି ତିନି ଠାକୁରଙ୍କୁ। ହେଲେ ଏତିକି ଭିତରେ ଡାକରା ଆସିଯାଏ, ଚାଲ ଚାଲ, ଆଗକୁ ବଢ଼। ଏପଟେ କିନ୍ତୁ ଦିବାକରଙ୍କ ମନ ଭରିନଥାଏ। କେମିତି ବା ଭରିବ? ସେହି ଚକା ଚକା ଆଖିକୁ ଦିନ ରାତି ଦେଖିଲେ ବି ମନ ଶାନ୍ତି ହେବନି। ହେଲେ କ'ଣ ବା ଆଉ କରିବେ? ଡାକରା ବା ଆସିଲାଣି, ଆଗକୁ ବଢ଼ିବାକୁ ପଡ଼ିବ। ଆସିବାକୁ ଇଚ୍ଛା ନଥିଲେ ବି ଭାରି ମନ କଷ୍ଟ କରି ଛଳ ଛଳ ଆଖିରେ ବାହାରକୁ ଆସନ୍ତି। ହେଲେ ପୁଣି ଭାବନ୍ତି, ତିନି ଠାକୁରଙ୍କୁ ସିନା ଶାନ୍ତିରେ ଦେଖିପାରିଲେନି, ହେଲେ ମା ଲକ୍ଷ୍ମୀଙ୍କୁ ଟିକେ ଭଲରେ ଦର୍ଶନ କରିଦେବି। ଏମିତି ଭାବି ଦିବାକର ନିଜ ପରିବାରକୁ ସାଙ୍ଗରେ ଧରି ମା ଲକ୍ଷ୍ମୀଙ୍କ ମନ୍ଦିର ଆଗରେ ପହଞ୍ଚିଯାଆନ୍ତି। ହେଲେ ହଠାତ୍ ସବୁକିଛି କ୍ଷଣିକରେ ବଦଳିଯାଏ। ସତେ ଯେମିତି ଦିବାକରକୁ ମହାପ୍ରଭୁଙ୍କ ଡାକରା ଆସିଯାଏ ସବୁଦିନ ପାଇଁ। ଛଳ ଛଳ ଆଖିରେ ନୀଳଚକ୍ରକୁ ଅନାଇ ଲକ୍ଷ୍ମୀ ମନ୍ଦିର ନିକଟରେ ହଠାତ୍ ଟଳି ପଡ଼ିଥିଲେ ଦିବାକର। ସମସ୍ତେ ଆଶ୍ଚର୍ଯ୍ୟ। ପରିବାର ଲୋକେ ବି ଧାଇଁ ଆସି ପୋଲିସର ସାହାଯ୍ୟ ଲୋଡ଼ିଥିଲେ। ସଙ୍ଗେ ସଙ୍ଗେ ପୋଲିସ କର୍ମଚାରୀମାନେ ଦିବାକରକୁ ଶ୍ରୀମନ୍ଦିର ବାହାରକୁ ଆଣି ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଆଉ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଏ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କିନ୍ତୁ ଦିବାକରଙ୍କ ଆତ୍ମା ସତେ ଯେଭଳି ମୁକ୍ତି ପାଇଗଲା ବୋଲି ଅନେକ ଭକ୍ତ କହୁଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।